ବିଶ୍ୱ ଶାନ୍ତି ପାଇଁ ସତ୍ସଙ୍ଗ ଆୟୋଜନ କଲା କେନ୍ଦୁଝର ସାରଥୀ ପରିବାର। ରବିବାର ଦିନ କେନ୍ଦୁଝର ସ୍ଥିତ ଧରଣୀଧର ଭେଷଜ ମହାବିଦ୍ୟାଳୟ ନିକଟସ୍ଥ ଏକ ପଡ଼ିଆରେ ଆୟୋଜିତ ହୋଇଥିଲା ବିଶ୍ୱ ଶାନ୍ତି ପାଇଁ ଏକ ବିରାଟ ସତ୍ସଙ୍ଗ ଉତ୍ସବ। ଗୋପବନ୍ଧୁ ଛାତ୍ରାବାସ ନିକଟରୁ ଏକ ବିରାଟ ପଟୁଆର ସାରଥୀଙ୍କ ଫଟୋ ଏବଂ ପାଦୁକାକୁ ରଥରେ ବସାଇ ବିଭିନ୍ନ ପାରମ୍ପରିକ ବାଜା ଏବଂ ନୃତ୍ୟରେ ନାଚି ନାଚି ଧରଣୀଧର ଭେଷଜ ମହାବିଦ୍ୟାଳୟ ନିକଟସ୍ଥ ପଡ଼ିଆରେ ଆୟୋଜିତ ହେଉଥିବା ସତ୍ସଙ୍ଗ ସ୍ଥଳକୁ ପହଞ୍ଚିଥିଲେ ସାରଥୀ ଭକ୍ତ। ସେଠାରେ ହଜାର ହଜାର ସାରଥୀ ଭକ୍ତ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ କରିଥିଲେ ଏହି ରଥକୁ। କାର୍ଯ୍ୟକ୍ରମରେ ପ୍ରବଚକ ଭକ୍ତମାନଙ୍କୁ ଧର୍ମ ରକ୍ଷା ପାଇଁ ପ୍ରବଚନ ଦେଇଥିଲେ ଏବଂ ସନାତନ ଧର୍ମ ପ୍ରଚାର ପ୍ରସାର ଏବଂ ସମାଜର କଲ୍ୟାଣ ନିମନ୍ତେ ଏହି ପାଦୁକା ସତ୍ସଙ୍ଗ ଆୟୋଜନ କରାଯାଇଥିବା କହିଛନ୍ତି ସାରଥୀ ଭକ୍ତ ଚନ୍ଦ୍ରଶେଖର ବାରିକ। କେନ୍ଦୁଝର ସାରଥୀ ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ହେଉ, ତାହା ସହିତ ଧର୍ମର ଧ୍ୱଜା ଉଡ଼ିବା ସହିତ ଶାନ୍ତି ପ୍ରତିଷ୍ଠା ଏହି ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କହିଥିଲେ ସାରଥୀ ଭକ୍ତ ବୀଣାପାଣି ବେହେରା।
ମୋ ନାଁ ବୀଣାପାଣି ବେହେରା, ମୋ ଜିଲ୍ଲା କେନ୍ଦୁଝର ସଦର ବ୍ଲକରୁ ଆସିଛି। ଆଜି ଦିବ୍ୟ ସତସଙ୍ଗ ହେଉଛି ସାରଥୀଙ୍କର। ପ୍ରଭୁଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 30ଟା ଜିଲ୍ଲାରୁ ଶ୍ରଦ୍ଧାଳୁ ସବୁ ଆସିଛନ୍ତି। ଏ ସତ୍ସଙ୍ଗ ଆଗକୁ ଆମର ଆଜ୍ଞା ଜାରି ରହିବ। ତେଣୁ ଧନ୍ୟବାଦ ଦେବି ଆଜି ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଏ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଛନ୍ତି। ଏ ନ୍ୟୁଜ୍ ଆପଣ ସାରା ଓଡ଼ିଶାରେ ବିଖ୍ୟାତ କରିବେ।
ଖୁସି ସବୁ ଭକ୍ତମାନେ?
ବହୁତ ଖୁସି। କାହିଁକି ଯିଏ ଆଜ୍ଞା ଭଗବାନ ସବୁବେଳେ ଭକ୍ତଙ୍କୁ ହିଁ ଭଲ ପାଆନ୍ତି। ଆଜି ମୁଁ ଜଣେ ପ୍ରଭୁଙ୍କର ଭକ୍ତ। କାହିଁକି ନା ଭଗବାନଙ୍କୁ ମୁଁ ଆଜ୍ଞା ଯେତେବେଳେ ଏତେ ବଡ଼ ଆମର ଲକଡାଉନ୍ ଥିଲା, ମୋ ସ୍ୱାମୀଙ୍କର ଅପରେସନ୍ ହେଲା, କେହି ମୋତେ ସାହାଯ୍ୟ କରିନାହାନ୍ତି। ମୁଁ ଡାକିଦେଲି, ହେ ପ୍ରଭୁ ମୋତେ ରକ୍ଷା କର। କିନ୍ତୁ ପ୍ରଭୁ ତାଙ୍କର ଦିବ୍ୟ ଶକ୍ତି ବଳରେ ମୋ ସ୍ୱାମୀକି ଆଜ୍ଞା ଭଲ କରିଛନ୍ତି, ସବୁ ସହାୟତା କରିଛନ୍ତି। ତେଣୁ ମୁଁ ଆଜ୍ଞା କେବେ ବି ଭୁଲି ପାରିବିନି ପ୍ରଭୁଙ୍କୁ। ତେଣୁ ଯିଏ ଯାହା କୁହନ୍ତୁ ଆଜ୍ଞା, ମୁଁ କେବେ ମାନିବିନି। ତେଣୁ ମୁଁ
କିଭଳି ସହାୟତା ପାଇଥିଲେ, ଅର୍ଥ ନା ଭକ୍ତି ନା କ'ଣ?
ନା ଆଜ୍ଞା, ମୋତେ ସାହାଯ୍ୟ ଏତିକି କରିଥିଲେ ଯେ ଲକଡାଉନରେ ଆଜ୍ଞା ବସ୍ ଟ୍ରକ୍ ସବୁ ବନ୍ଦ, ଗାଡ଼ି ନାହିଁ। ପ୍ରଭୁଙ୍କର ଲକେଟ୍ ମୋ ମିଷ୍ଟରଙ୍କ ଗଳାରେ ପିନ୍ଧା ହେଲା, ପ୍ରଭୁଙ୍କୁ ଡକା ହେଲା, ପ୍ରଭୁ କେମିତି ଅପରେସନ୍ ହେବ? ଆଉ ଗୋଟେ ଘଣ୍ଟା ଭିତରେ ତାଙ୍କର ଜୀବନ ଚାଲି ଯାଇଥାନ୍ତା। ବହୁତ କଷ୍ଟରେ ପ୍ରଭୁଙ୍କୁ ଯେତେବେଳେ ଡାକିଲେ ଆଜ୍ଞା, ବସ୍ରେ ହିଁ ତାଙ୍କୁ ନେଇକି ଗୋଟେ ଘଣ୍ଟା ଭିତରେ, ମୋ ପାଖରେ ପଇସା ବି ନଥିଲା ଆଜ୍ଞା, ମାତ୍ର 20,000 ଟଙ୍କା ଥିଲା। 1.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। କେଉଁଠୁ କେମିତି ଆରେଞ୍ଜ ହେଲା ଆଜ୍ଞା, ମୁଁ ବି ଜାଣିନି। ତେଣୁ ପ୍ରଭୁଙ୍କର ଦୟା ଆଜ୍ଞା।
ହରିଓମ, ଜୟ ଶ୍ରୀମଦ୍ ସାରଥୀ। ମୋର ନାଁ ଚନ୍ଦ୍ରଶେଖର ବାରିକ, ଗ୍ରାମ ତଳଜାଗର, ଜିଲ୍ଲା କେନ୍ଦୁଝର।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, କେମିତି କାର୍ଯ୍ୟକ୍ରମ ହେଉଛି?
ପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିବାର ମୂଳ ଉଦ୍ଦେଶ୍ୟ। ପ୍ରଭୁଙ୍କର ଦିବ୍ୟ ସୁଚରଣ ପାଦୁକା ସତ୍ସଙ୍ଗ ଆଜି ଆମର କେନ୍ଦୁଝର ଜିଲ୍ଲା ସାରଥୀ ପରିବାର ତରଫରୁ ଆୟୋଜନ କରାଯାଇଛି। ଆଉ ପ୍ରଭୁଙ୍କର ମହିମା ଅନେକ। ପ୍ରଭୁ ଅସୀମ ଶକ୍ତିର ଭଣ୍ଡାର। ତାଙ୍କ ପାଖକୁ ମୁଁ 2010 ମସିହାରୁ ଯାଏ। ପ୍ରଭୁଙ୍କ ଅନେକ ଅଲୌକିକ ଲୀଳା ମୁଁ ଦେଖିଛି ଅନେକ। ତା ଭିତରୁ ମକରନ୍ଦ ଲୀଳା, ବିଭୂତି ଲୀଳା, ମାଖନ। ଆଜି ଅଛି ଆମ ଦିବ୍ୟ ସୁଚରଣ ପାଦୁକା ସତ୍ସଙ୍ଗ। ଏହି ସତ୍ସଙ୍ଗ ମାଧ୍ୟମରେ ଆମେ ଏକ ପ୍ରଭୁଙ୍କର କଥାମୃତ କାର୍ଯ୍ୟକ୍ରମ ରଖିଛୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାରଥୀ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ଏହା ଆମ ପାଇଁ ବହୁତ ଆନନ୍ଦ ହେଉଛି। ଏହି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଜିଲ୍ଲାରେ କରୁ, ଜିଲ୍ଲାବ୍ୟାପୀ ସମସ୍ତେ ମିଶି କରୁ। ପ୍ରତ୍ୟେକ ଏରିଆରେ ଭ୍ରମଣ ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମ ଆମର ଚାଲିଛି ଅତୀତରେ, ଆଜି ବି ଚାଲିଛି, ଆଗକୁ ବି ଚାଲିବ।
କେତେ ଦିନ ଧରି?
ଆଜ୍ଞା?
କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଆମର ଜୀବନ ଥିବା ଯାଏ ଚାଲିବ। ଆମେ ପ୍ରଭୁଙ୍କୁ ସେଇଭଳି ଭଲ ପାଉ, କାରଣ ପ୍ରଭୁ ହିଁ ଆମର ସବୁକିଛି। ଆଜି କାର୍ଯ୍ୟକ୍ରମ ପ୍ରଭୁ ଦିନ, ଆଜି ଦିନ ପାଇଁ ସନ୍ଧ୍ୟା 7ଟା 8ଟା ଭିତରେ କାର୍ଯ୍ୟକ୍ରମ ସରିବ। ସମସ୍ତ ପ୍ରସାଦ ସେବନ କରି ନିଜ ନିଜ ଘରକୁ ବାହୁଡ଼ିବେ। 4000ରୁ 5000 ଶ୍ରଦ୍ଧାଳୁ ଆସିଛନ୍ତି।
ବିଭିନ୍ନ ଅଭିଯୋଗ ପରେ ବି ଆପଣ ଆଜି ବାବାଙ୍କ ସହିତ ଅଛନ୍ତି।
ବାବାଙ୍କୁ ଆମେ ଜାଣିଛୁ ନା ବାବା କ'ଣ। ଆପଣ ଭାଷାରେ ସେ ବାବା, ବାବା ସେ ଦୁନିଆ ପାଇଁ ବାବା। କ'ଣ ସେ କରୁଛନ୍ତି ସେଟା ଯିଏ ଅନୁଭବ କରୁଛି ସେ ଜାଣିଛି। ତେଣୁ ଆମେ ବାବାଙ୍କ ପାଖରେ କ'ଣ ପାଇଛୁ ସେଟା ଆମେ ହିଁ ଜାଣିଛୁ। ସେ ଆମ ପାଇଁ ଭଗବାନ ଥିଲେ, ଅଛନ୍ତି, ରହିବେ।
କେନ୍ଦୁଝରରୁ ସଂଗ୍ରାମ କିଶୋର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।